ଗ୍ଲୋବାଲ ପଲିଟିକ୍ସରେ ନରେନ୍ଦ୍ର ମୋଦିଙ୍କର ଟିମ୍ ଏବଂ ନରେନ୍ଦ୍ର ମୋଦି କ'ଣ କେତେବେଳେ କରୁଛନ୍ତି, କାହାକୁ କେତେବେଳେ ଟାର୍ଗେଟ୍ କରୁଛନ୍ତି, କେଉଁ ବେନ୍ ଲାଗିଥିବା ନେତାକୁ ଆଣିକି ନିଜ ଦେଶକୁ ଇନଭାଇଟ୍ କରୁଛନ୍ତି ଏବଂ ତା ଭିତରେ ଜାତୀୟ ସ୍ୱାର୍ଥ କ'ଣ ରହିଛି, ୟାକୁ ନେଇକରି ନା ଭାରତବାସୀ କିଛି ବୁଝିପାରୁଛନ୍ତି ନା ଗ୍ଲୋବାଲ ଲିଡର କିଛି ବୁଝିପାରୁଛନ୍ତି। ଇଏ ସ୍ୱତନ୍ତ୍ର ରଣନୀତି, ସ୍ୱତନ୍ତ୍ର ବୈଦେଶିକ ନୀତି। ଏମିତି ଜଣେ ନେତା ଆସିଛନ୍ତି ଗତକାଲି ଆମ ଦେଶକୁ, ତାଙ୍କୁ ପୁରା ସ୍ୱାଗତ କରାଯାଇଛି, ରେଡ୍ କାର୍ପେଟ୍ ଦେଇକି ସ୍ୱାଗତ କରାଯାଇଛି, ପୁରା ପ୍ରୋଟୋକଲ୍ ଅନୁସାରେ ସ୍ୱାଗତ କରାଯାଇଛି। କିନ୍ତୁ ସେ ଦେଶର ସରକାରକୁ ଏପର୍ଯ୍ୟନ୍ତ ଭାରତ ରେକଗ୍ନିସନ୍ କରିନାହିଁ, ରେକଗ୍ନିସନ୍ ଦେଇନାହିଁ। ସେ ହେଉଛି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାଁ ମୁତାଖି, ଯାହାକୁ ନିଜ ଦେଶରୁ ବାହାରକୁ ବାହାରିଲେ ନୋଟିସ୍ ଜାରି ହେଇଛି ଆମେରିକା ତରଫରୁ, ତାଙ୍କୁ ଗିରଫ କରାଯିବ। ଅର୍ଥାତ୍ ଆମେରିକାର ବାରଣ ସତ୍ତ୍ୱେ ସେ ଭାରତକୁ ଆସିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛି ଭାରତ ସରକାର। ଏଇଟା କ'ଣ ଛୋଟିଆ କଥା କି ପ୍ରିୟ ଦର୍ଶକ ବନ୍ଧୁ? ତ ଆସନ୍ତୁ ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
Excellency, let me welcome you and your delegation to India. Your visit marks an important step.
Earlier, I met with the Deputy Foreign Minister Wickremesinghe in Dubai, and this was the good start of high-level engagement, following which I had two phone calls with yourself, which gave new impetus to our relations.
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏର ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଗଲା ରାତିରେ ପାକିସ୍ତାନ ପଟରୁ କାବୁଲ ପରେ ବିସ୍ଫୋରଣ। ଏ ବିସ୍ଫୋରଣ କାହିଁକି? ଏ ପାକିସ୍ତାନ କହୁଛି ଟିଟିପି ଯିଏ ଅଛନ୍ତି ତାଙ୍କର ମୁଖ୍ୟ ଯେଉଁ ନୁରବଲ୍ଲୀ, ସେ ବ୍ୟାପକ କ୍ଷତି କରୁଛି ପାକିସ୍ତାନର, ଶହ ଶହ ସୈନ୍ୟକୁ ମାରିଦେଉଛି, ଶହ ଶହ ମାଓବାଦୀକି ଏ ଯେଉଁ ନକ୍ସଲବାଦୀଙ୍କୁ ମାରୁଛି, ଆତଙ୍କବାଦୀକି ମାରୁଛି। ତେଣୁ ତା ଆଡ୍ଡାକୁ ଭାରତରୁ ଶିଖିଛି, ତା ଆଡ୍ଡା ଉପରେ ଆକ୍ରମଣ କରୁଛି। କିନ୍ତୁ ସେ ଆକ୍ରମଣ ପରେ ପରେ ନୁରବଲ୍ଲୀ ଭିଡ଼ିଓ କ୍ଲିପ୍ରେ କହୁଛି, ଆରେ ମୁଁ ତ କାବୁଲ ପାଖରେ ନାହିଁ, ମୁଁ ମୋ ଗାଁରେ ଅଛି। ତ ଏଇ ବିସ୍ଫୋରଣ ସତରେ କ'ଣ ନରବଲ୍ଲୀ ଟିଟିପି ମୁଖ୍ୟଙ୍କୁ ହତ୍ୟା କରିବା ପାଇଁ ହେଇଥିଲା ନା ପଛରେ ଆଉ କିଛି କାରଣ ଅଛି? ସେ କାରଣ ହେଉଛି ପାକିସ୍ତାନ ଯେଉଁ ଆଶା କରିଥିଲା ଏବଂ ପାକିସ୍ତାନର ଧର୍ମପିତା, ଦୁଇ ଧର୍ମପିତା ଚୀନ ଆଣ୍ଡ ଆମେରିକା ଯେଉଁଭଳି ଆଫଗାନିସ୍ତାନ ନିଜର ଜାଲ ବିଛେଇବାକୁ ଚାହିଁଥିଲେ ପାକିସ୍ତାନ ଜରିଆରେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କେମିତି ପୂର୍ଣ୍ଣଚ୍ଛେଦ ପଡ଼ିଛି ନା, ବର୍ତ୍ତମାନ ଯେଉଁ ତାଲିବାନ ଶାସନ ଅଛି, ତାଲିବାନ ଶାସନ ନା ଟ୍ରମ୍ପକୁ ବିଶ୍ୱାସ କରୁଛି, ନା ଆମେରିକାକୁ ବିଶ୍ୱାସ କରୁଛି, ନା ଚାଇନାକୁ ବିଶ୍ୱାସ କରୁଛି, ନା ପାକିସ୍ତାନ ମୁସଲମାନ ହେଲେ ବି ତାଙ୍କୁ ବିଶ୍ୱାସ କରୁଛି। ବିଶ୍ୱାସ କରୁଛି ତ ଭାରତକୁ ବିଶ୍ୱାସ କରୁଛି ଏବଂ ଜଣକୁ ବିଶ୍ୱାସ କରୁଛି, ସେ ହେଉଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଏବଂ ଯେତେବେଳେ ତାଙ୍କ ଉପରେ ଜାତିସଂଘ ତରଫରୁ ବେନ୍ ଲଗାଯାଇଛି ଯେ ତୁମେ ବାହାରକୁ ବାହାରି ପାରିବ, ଏବଂ ଆମେରିକା ତରଫରୁ ତାଙ୍କ ଉପରେ ୱାରେଣ୍ଟ ଜାରି କରାଯାଇଛି, ତାଙ୍କୁ ଯେଉଁଠି ଦେଖିବ ଆମେରିକା ଗୋଇନ୍ଦା ବାହିନୀ, ସେନାବାହିନୀ, ପୋଲିସ ବାହିନୀ ଆରେଷ୍ଟ କରିବେ। ଏହା ସତ୍ତ୍ୱେ ସେ ତାଙ୍କର ବୟାନ ଦେଇକି ଆସିଛନ୍ତି ଯେ ଭାରତରେ ମୋର କେହି କିଛି କରିପାରିବେ ନାହିଁ, ଆଉ ଡୋନାଲ୍ଡ ଟ୍ରମ୍ପ ମୋ ବାପା ନୁହେଁ, ମୁଁ ତା କଥା ମାନିବି, ମୁଁ ବୁଲିବି। ଏବଂ ସେ ଯେତେବେଳେ ଆସିଲେ, ଆମେ ତା ଦୃଶ୍ୟଟା ଦେଖାଉଛୁ ଆପଣଙ୍କୁ, ସେ ଯେତେବେଳେ ଭାରତର ପଦାର୍ପଣ କରୁଛନ୍ତି ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଉଛି। ଏବଂ ସେ ଯେତେବେଳେ ସିଧା ଆସୁଛନ୍ତି, ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ଆମ ଯେଉଁ ବୈଦେଶିକ ମନ୍ତ୍ରୀ, ତାଙ୍କ ସାଙ୍ଗେ ସେ ବସୁଛନ୍ତି। କିନ୍ତୁ କେବଳ ଭାରତୀୟ ପତାକାଟା ସେଠି ରହୁଛି, ଆଫଗାନିସ୍ତାନ ତାଲିବାନର ପତାକା ରହୁନାହିଁ। ତା ଅର୍ଥ ଆମ ଦେଶ ତାଙ୍କୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଭାବରେ ସ୍ୱୀକାର କରୁଛି, ଯାହା ପାଇଁ ବୈଦେଶିକ ମନ୍ତ୍ରୀ ସାଙ୍ଗରେ ସେ ଆଲୋଚନା କରୁଛନ୍ତି। କିନ୍ତୁ ସେଠି ତାଲିବାନର ପତାକା ନାହିଁ, ଅର୍ଥାତ୍ ଆମେ ସେ ସରକାରକୁ ସ୍ୱୀକୃତି ଦେଉନୁ। ତ ଏଇ ଯେଉଁ ସ୍ଥିତି ଅଛି, ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ ଯେ ଆମେରିକା ତାଲିବାନ ସରକାରକୁ ସ୍ୱୀକୃତି ଦେଇନାହିଁ, କୌଣସି ୟୁରୋପୀୟ ସଂଘ ସ୍ୱୀକୃତି ଦେଇନାହିଁ, ପାକିସ୍ତାନ ଦେଇ, କେହି ଦେଶ ଦେଇନାହାନ୍ତି, ଅଧିକାଂଶ ଦେଶ ଦେଇନାହାନ୍ତି କି ଭାରତ ବି ସ୍ୱୀକୃତି ଦେଇନାହିଁ। କିନ୍ତୁ ତାଙ୍କର ବୈଦେଶିକ ମନ୍ତ୍ରୀକି ଡାକିକି ଆଣିକିରି ତାଙ୍କ ସହ ଆମର ଭାବ ବିନିମୟ ହେଇଛି ଏବଂ ଦୀର୍ଘ 7 ଦିନ ଧରିକି ସେ ଆମ ଦେଶରେ ରହିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିବେ, ବିଭିନ୍ନ ଯେଉଁ ଫ୍ରି ଟ୍ରେଡ଼ର ମଧ୍ୟ ଡିଲ୍ କରିବେ। ତ ବର୍ତ୍ତମାନ ଆକସ୍ମିକ ଭାବରେ ତାଙ୍କର ଆଗମନ କାହିଁକି ଅମୀର ଖାନ ମୁତାକିଙ୍କର, ଏବଂ ଭାରତ ତାଙ୍କୁ କାହିଁକି ଆସିବାକୁ ଦେଲା? ଏଠି ଉଭୟଙ୍କର ସ୍ୱାର୍ଥ ଅଛି।
ଗ୍ଲୋବାଲ ପଲିଟିକ୍ସରେ ସବୁକିଛି ସମ୍ଭବ। ଗ୍ଲୋବାଲ ପଲିଟିକ୍ସରେ ଭାରତ ତାର ସ୍ୱତନ୍ତ୍ର ପରିଚୟ ଜାହିର କରିବା ପାଇଁ ଏବଂ ପୃଥିବୀରେ ଅନ୍ୟତମ ବୃହତ୍ତମ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଚୟ ଦେବା ପାଇଁ ଦକ୍ଷିଣ ଏସିଆରେ ନିଜର ପରିଚୟକୁ ଏବଂ ନିଜର ବ୍ୟକ୍ତିତ୍ୱକୁ ଭାରତ ପ୍ରଭାବଶାଳୀ କରିବା ପାଇଁ ଆଫଗାନିସ୍ତାନକୁ ନିମନ୍ତ୍ରଣ କରିଛି ଏବଂ ତାକୁ ଯଥାୋଚିତ ବ୍ୟବହାର ଦେଇଛି ଏବଂ ଏଠି ନରେନ୍ଦ୍ର ମୋଦିଙ୍କର କୂଟନୀତି ସଫଳତାର ସହିତ କାର୍ଯ୍ୟ କରୁଛି, ଯାହାକୁ ନେଇକି ପାକିସ୍ତାନ, ଚାଇନା, ଆମେରିକା ବର୍ତ୍ତମାନ ଅଣନିଶ୍ୱାସୀ ହେଇଛନ୍ତି ଏବଂ ଧର୍ମପିତାଙ୍କ ନିର୍ଦ୍ଦେଶରେ ଗତକାଲି ପାକିସ୍ତାନ ଆକ୍ରମଣ କରୁଛି କାବୁଲ ଉପରେ ଏବଂ କାବୁଲର ସରକାର ବର୍ତ୍ତମାନ ଭାରତ ଉପରେ ନିର୍ଭର କରୁଛି ଏବଂ ସେ ଯେମିତି ଆମେରିକାକୁ ଜମି ଦେଇଦେଉଛି, ବିକି ଦେଉଛି ପାକିସ୍ତାନ, ସେଇଭଳି ଭାବରେ ମଧ୍ୟ ସେ ଭରସା କରୁଛି ଭାରତ ଉପରେ ଯେ ତୁମେ ଆମର ସୁରକ୍ଷା ଦାୟିତ୍ୱ ନିଅ, ତୁମେ ଆମର ଅର୍ଥନୈତିକ ଦାୟିତ୍ୱ ନିଅ, ଆମକୁ ତୁମେ ସରକାର ରେକଗ୍ନିସନ୍ ଦିଅ। ଏବଂ ସବୁଠୁ ବଡ଼ କଥା ହେଉଛି ସେ ଯାଚୁଛି ଯେଉଁ ଆପଣମାନେ ଜାଣିଥିବେ ବାରଗ୍ରାମ, ଯେଉଁଟାକି ନେବା ପାଇଁ ଆମେ ପୂର୍ବରୁ ଆପଣଙ୍କୁ କହିଥିଲୁ, ଜଜ୍ ଏ ଯେଉଁ ଆମର ଆମେରିକା ଚାହୁଁଛି, ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଏବଂ ସେଠି ନେଇକରି ସେ ଇରାନ ଆଣ୍ଡ ଚାଇନା ଭାରତକୁ ଘେରିବା ପାଇଁ ଚେଷ୍ଟା କରୁଛି। ଏୟାର ବେସ୍ରେ ସେ ପୋର୍ଟକୁ ନେଇକି ତିଆରି କରିବେ, ସେଇଠିକୁ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ନେଇକି ଆସିଛନ୍ତି ଅମୀର ଖାନ ମୁତ୍ତାକ। ବୁଝୁଛନ୍ତି ତ? ଏ ପ୍ରସ୍ତାବ ଗ୍ରହଣ କରିବ କି ନାହିଁ ଭାରତ, ସେ ମଧ୍ୟ ଚିନ୍ତାର କଥା। ଏବଂ କ'ଣ ଆବଶ୍ୟକ ପଡ଼ିଲା ଯେତେବେଳେ ସାରା ପୃଥିବୀର ଜଣଙ୍କୁ ରେକଗ୍ନିସନ୍ କରାଯାଉନାହିଁ, ଜଣଙ୍କୁ ବେନ୍ କରାଯାଇଛି, ସେ କାହିଁକି ଆମ ଦେଶକୁ ଆସୁଛନ୍ତି? ଏଠି ଆଜ୍ଞା ଦୁଇ ଦେଶର ସ୍ୱାର୍ଥ ଏଠି ଅଛି। ଆମେ ଆପଣଙ୍କୁ କହିଲୁ ଯେ ଆଫଗାନିସ୍ତାନ ଚାହୁଁଥିଲା ରେକଗ୍ନିସନ୍, ଇକୋନୋମିକାଲ ଷ୍ଟ୍ରେନ୍ଥ କେମିତି ବୃଦ୍ଧି ହେବ ଏବଂ ଟ୍ରେଡ୍ କେମିତି ହେବ, ସେଠିକାର ଲୋକ ଖାଇବା ପିଇବା କେମିତି ହେବେ। ଏବଂ ସେଇଥିପାଇଁ ସେ କହୁଛି ଯେ ବାରଗ୍ରାମକୁ ତୁମେ ନିଅ। ବାରଗ୍ରାମକୁ ନେଇପାରିବ ନାହିଁ ସିଧାସଳଖ, ଆମ ସମ୍ବିଧାନ ଏଲାଉ। ଯେମିତି ଆମେରିକାର, ଚାଇନାର ସବୁ ଅଛି, ଜିଟି ଯିବେ, ମାଡ଼ିଯିବେ, ଦଖଲ କରିନେବେ, ସୈନ୍ୟ ପହଞ୍ଚାଇ ଦେବେ, ସେଭଳିଆ ଆମ ସାମ୍ବିଧାନିକ ପ୍ରବିଧାନ ନାହିଁ। ଯାହା ପାଇଁ ଗୋଟେ ଅତି ସୁଚିନ୍ତିତ ଉପାୟରେ ଗୋଟେ ପ୍ରସ୍ତାବ ଜାତିସଂଘକୁ ଦେବା ପାଇଁ କୁହାଯାଇଛି ତାଲିବାନକୁ, ଯେ ଏଇଟା ଆମେ ଆମେରିକାର ଯେଉଁ ଲୋଲୁପ ଦୃଷ୍ଟି ଅଛି ତାକୁ ହଟାଇବା ପାଇଁ ୟୁଏନ୍ ନେଇଯିବ ଏବଂ ୟୁଏନ୍ ନେଇଗଲେ ଆମର ସୈନ୍ୟ ଯେଉଁମାନେ ସେଠି ଶାନ୍ତିଦୂତମାନେ ଅଛନ୍ତି, ଶାନ୍ତି ସୈନିକ, ସେମାନଙ୍କୁ ଡେପୁଟ କରିହେବ। ଆମେ ଆପଣଙ୍କୁ କହି ରଖୁ, ବର୍ତ୍ତମାନ 14,000 ପାଖାପାଖି ଜାତିସଂଘରେ ସୈନ୍ୟ, ଶାନ୍ତି ସୈନିକ ମୁତୟନ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଫେରସ୍ତ କରିଦେବାକୁ ଚାହୁଁଛି ୟୁଏନ୍ ଏବଂ ତା ଭିତରେ 14,000, 6,000 କେବଳ ଭାରତୀୟ ସେନାବାହିନୀ ଅଛନ୍ତି, ସେନାନୀ ଅଛନ୍ତି, ଯେଉଁମାନଙ୍କୁ ସେଠି ଏ ଯେଉଁ ବାରଗ୍ରାମରେ ନିଯୁକ୍ତି ଦିଆଯିବ ଏବଂ ସେଠି ସେମାନେ ପୂର୍ବ ଭଳି ରହିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ ଆଉ ଦୁଇ ପଦ କଥା କହିବା। ଆମେ ଆପଣଙ୍କୁ ଗୋଟେ ମ୍ୟାପ୍ ଦେଖାଉଛୁ। ଏ ମ୍ୟାପ୍ରେ ଆପଣ ଦେଖନ୍ତୁ ବାରଗ୍ରାମଟା କେଉଁଠି ଅଛି। କାବୁଲ ପାଖରେ ଅଛି, ଯେଉଁଠି ଗତକାଲି ପାକିସ୍ତାନ ବୋମିଂ କରିଛି ଏବଂ ତା ପୂର୍ବରେ ପାକିସ୍ତାନ, ତା ପୂର୍ବରେ ଭାରତ ଏବଂ ଉତ୍ତରକୁ ସେଇଠି ଚାଇନା ଏବଂ ଅନ୍ୟାନ୍ୟ ମୁସଲିମ କଣ୍ଟ୍ରି ଗୁଡ଼ାକ ଅଛି ଏବଂ ତା ଉତ୍ତରରେ ୱାଖାନ କରିଡର ଅଛି। ଏ କରିଡର ପାଖରେ ଦୁଇଟା ଏୟାରବେସ୍ ଭାରତ ନିର୍ମାଣ କରିଛି। ତା ଅର୍ଥ ଆଫଗାନିସ୍ତାନର ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦିଗରେ ଭାରତ ନିଜର ଏୟାରବେସ୍ ରଖିବ। ଏବଂ ଆପଣମାନେ ଜାଣିଛନ୍ତି, ଅପରେସନ୍ ସିନ୍ଦୁର ପରେ ଯେତିକି ଥିଲା ଏଠି ଆତଙ୍କବାଦୀଙ୍କର ଆଡା, ସବୁ ସେ ଆଫଗାନିସ୍ତାନକୁ ନେଇଗଲାଣି। ପାକିସ୍ତାନ ଉଠେଇକି ସିଫ୍ଟ କରିନେଇଛି। ଆମେରିକା ପଇସା ଦେଉଛି, ପୃଥିବୀ ବ୍ୟାଙ୍କ ପଇସା ଦେଉଛି। ଲୋକ ଏବେ ଗରିବରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, କିନ୍ତୁ ସେ ଆତଙ୍କବାଦୀମାନଙ୍କର ଆଡା ତିଆରି କରୁଛି। ଏବଂ ସେମାନଙ୍କୁ ଆକ୍ରମଣ କରିବାକୁ ହେଲେ ଏବଂ ଚାଇନା ଉପରେ ଦୃଷ୍ଟି ରଖିବାକୁ ହେଲେ, ଅବଶ୍ୟ ଚାଇନା ବର୍ତ୍ତମାନ ଭାରତ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ଆମେ ସ୍ୱତନ୍ତ୍ର ଏପିସୋଡ଼ ଗୋଟେ ନେଇକି ଆସିବୁ ଏ ବିଷୟରେ ଯେ ତ ଚାଇନାକୁ ତ ବିଶ୍ୱାସ ନାହିଁ ନା। ସମସ୍ତଙ୍କୁ ଜବତ କରିବାକୁ ହେଲେ, ଶାସନ କରିବାକୁ ହେଲେ ଏବଂ ପ୍ରତିଆକ୍ରମଣ କରିବାକୁ ହେଲେ ଆଫଗାନିସ୍ତାନ ଆମକୁ ଆବଶ୍ୟକ ଏବଂ ଆଫଗାନିସ୍ତାନ ରହିକି ସମସ୍ତଙ୍କୁ ଭେଦ କରିହେବ, ସମସ୍ତଙ୍କୁ ଲକ୍ଷ୍ୟ କରି ନିଜ ନିଜ ଏୟାରବେସ୍ରୁ ଆକ୍ରମଣ କରିହେବ। ଏଇଟା ହେଉଛି ଭାରତର ଗୋଟେ ବଡ଼ ଉଦ୍ଦେଶ୍ୟ। ଏବଂ ଏହା ବ୍ୟତୀତ ଆଉ କ'ଣ ହେଇପାରେ? ଆପଣମାନେ ଜାଣିଛନ୍ତି କି ଆଫଗାନିସ୍ତାନରେ ଏ ପର୍ଯ୍ୟନ୍ତ ଭାରତ 25,000 କୋଟି ଟଙ୍କା, ଅର୍ଥାତ୍ 8.44 ବିଲିୟନ ଡଲାର ଇନଭେଷ୍ଟ କରିଛି। ଯେତେବେଳେ କି ତାଲିବାନ ସରକାର ଆସିଲା, ଭାରତ ସହ ତାଙ୍କର ସମ୍ପର୍କ ଟିକେ ଠିକ୍ ରହିଲାନି, ପାକିସ୍ତାନ ସାଙ୍ଗରେ ଆସୁଥିଲା, ତ ଭାରତ ଭାରି ଚିନ୍ତାର ଅବସ୍ଥା, ଚିନ୍ତାରେ ଥିଲା, କାରଣ ଏତେ ଗୁଡ଼ାଏ ଟଙ୍କା ଇନଭେଷ୍ଟ କରିଛି ଏବଂ ତାର ଆମର ଆର୍ଥିକ ଶକ୍ତି ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିବ। ତ ଏଇଠି ଯେଉଁ ସେ 20 ବର୍ଷ ଭିତରେ ଏତେ ଗୁଡ଼ିକ ଟଙ୍କା ଇନଭେଷ୍ଟ କରିଥିଲା କେଉଁଠି? ସୈନ୍ୟ ପ୍ରଶିକ୍ଷଣ, ଛାତ୍ରବୃତ୍ତି, ସଂସଦ ଭବନ ନିର୍ମାଣ କରୁଥିଲା ଏବଂ ଆହୁରି ଆହୁରି ଏଠି ଏୟାରବେସ୍ ମଧ୍ୟ ଏଠି ତିଆରି କରିଥିଲା। ଏଇ ଯେଉଁ କୂଟନୀତି ଏବଂ ଅର୍ଥନୀତି, ଆର୍ଥିକ ନୀତି ସ୍ତରରେ ଦକ୍ଷିଣ ଏସିଆକୁ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଭାରତ ଏଭଳିଆ ଚେଷ୍ଟାଟା କରିଥିଲା ଏବଂ ଦକ୍ଷିଣ ଏସିଆରେ ନିଜର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ଏଭଳିଆ। କାରଣ ଭାରତ ସବୁବେଳେ କ'ଣ ଏଇଠି ରହିଥିବ? ଏ ଫେର ତ ଆଗାମୀ ଦିନରେ ଗୋଟେ ସ୍ୱପ୍ନ ଦେଖୁଛି ଯେ ଗୋଟେ ବୃହତ ଶକ୍ତିଶାଳୀ ରାଷ୍ଟ୍ର ହେବ। ଯେମିତି ରଷିଆରେ କିଛି ସହଯୋଗୀ ରାଷ୍ଟ୍ର ଅଛନ୍ତି, ଆମେରିକାର କିଛି ନାଟୋ ଭଳିଆ ସହଯୋଗୀ ରାଷ୍ଟ୍ର ଅଛନ୍ତି, ଭାରତରେ ସେମିତି କିଛି ସହଯୋଗୀ ରାଷ୍ଟ୍ର ଆବଶ୍ୟକ। ୟାକୁ ଦୂରଦୃଷ୍ଟିକୁ ନେଇକି ନରେନ୍ଦ୍ର ମୋଦି ଏଭଳି କାର୍ଯ୍ୟ କରୁଛନ୍ତି। ଏବଂ ଆମର ଆଉ ଗୋଟେ କ'ଣ କଥା ହେବ, ସେ ଯେମିତି ଆମକୁ ସହାୟତା ଚାହୁଁଛି, ଅର୍ଥନୀତି ଆମଠୁ ଚାହୁଁଛି, ଆମଠୁ ତାଙ୍କ ରେକଗ୍ନିସନ୍ ଚାହୁଁଛି, ଆମେ କ'ଣ କରିପାରିବା? ଆମେ ତାଙ୍କୁ ଆମର ଟ୍ରେଡ୍ ଭିତରକୁ ଆଣିପାରିବା। ଏବଂ ଜାଣିଛନ୍ତି କି ସେଠି ଏବେ ଆମେ ଆଫଗାନିସ୍ତାନକୁ 890 ବିଲିୟନ ଡଲାରର ସାମଗ୍ରୀ, ବିଭିନ୍ନ ପ୍ରକାର ସାମଗ୍ରୀ ପଠାଉଛୁ ଏବଂ ଆଗାମୀ ଦିନରେ ଆମେ ସେଠି କପଡ଼ା, ହେଲ୍ଥ, ଟେକ୍ନୋଲୋଜି ଏଇସବୁ ବ୍ୟବସାୟ ତାଙ୍କ ସାଙ୍ଗରେ କରିବୁ। ଗହମ, ଚାଉଳ, କୃଷି ଜାତୀୟ ଦ୍ରବ୍ୟ, ଦୁଗ୍ଧ ଜାତୀୟ ଦ୍ରବ୍ୟ ଆମେ ତାଙ୍କୁ ସପ୍ଲାଏ କରିବୁ। ଏବଂ ଏଇଟା ଆଗାମୀ ଦିନରେ ମାନେ ଭାରତର ସ୍ୱାର୍ଥ ନିହିତ ଅଛି। ସେ ଦୃଷ୍ଟିରୁ ଆନ୍ତର୍ଜାତିକ ଚାପ ଥିଲେ ମଧ୍ୟ, ଆମେରିକାର ବେନ୍ ଅର୍ଡ଼ର ଥିଲେ ମଧ୍ୟ, ନରେନ୍ଦ୍ର ମୋଦି ସାହସିକତାର ସହିତ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ, ସେ ପୂର୍ବରୁ ଶିକ୍ଷାମନ୍ତ୍ରୀ ଥିଲେ, ଅମୀର ଖାନ ମୁତ୍ତାକ, ସେ ଆସିଛନ୍ତି ଏବଂ ତାଙ୍କ ସାଙ୍ଗେ ଆମର କଣ୍ଟାକ୍ଟ ଏଠି ସହଯୋଗ ଅଛି। ଏବଂ ଆଉ ଗୋଟେ କଥା ଆପଣ ଜାଣନ୍ତୁ, ଏ ଯେଉଁ ଅମୀର ଖାନ ମୁତ୍ତାକକୁ ଆମେରିକା କାହିଁକି ଏକ ନମ୍ବରରେ ରଖିଛି ଆତଙ୍କବାଦୀ ଲିଷ୍ଟରେ, କାହିଁକି ବାନ୍ଧି ନେବାକୁ ଚାହୁଁଛି? ଯେତେବେଳେ ଆମେରିକାର ସୈନ୍ୟମାନେ ଆଫଗାନିସ୍ତାନରେ ଥିଲେ, ସେତେବେଳେ ଏଇ ଅମୀର ଖାନ ମୁତାକ ହିଁ ତାଙ୍କୁ ଯିବାର ବାଟ ଦେଖିଥିଲେ, ବହୁତ ହତ୍ୟାହତ କରିଥିଲେ ଆଙ୍କରି ନେତୃତ୍ୱରେ ଆଙ୍କରି ସଂଗଠନ, ଯେଉଁ TTP ସଂଗଠନ, ଯାହା ପାଇଁ ରକ୍ତର ଚାଉଳ ଚୋବାଉଛି ଡୋନାଲ୍ଡ ଟ୍ରମ୍ପ ଆମେରିକା। ଏଇ ସ୍ଥିତିରେ ଏପଟରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, ଟ୍ୱିଟ୍ କରିକି, ଫୋନ୍ କରିକି ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପକୁ ସ୍ୱାଗତ କରିଛନ୍ତି, ଗାଜାରେ ଆପଣ ସମାଧାନ କରିଦେଲେ। ଏବଂ ସେଠି ମଧ୍ୟ ସେ ଗୋଟେ ଆଶା କରୁଛନ୍ତି, ଦେଖନ୍ତୁ ଯେ ଆମର ଯେଉଁ ବିଜନେସ୍ ପାଇଁ ଟ୍ରିଟି ଚାଲିଛି ଏବେ, ଏଇଟା ସକ୍ସେସ୍ ମଧ୍ୟ ଆପଣ ସଫଳ କରିଦେବେ। କିନ୍ତୁ ଅପରପଟରେ ଆମେରିକାକୁ ଚ୍ୟାଲେଞ୍ଜ କରୁଛନ୍ତି। ଆମେରିକା ଯାହାକୁ ବନ୍ଦ କରିବାକୁ ଚାହୁଁଛି ତାକୁ ନରେନ୍ଦ୍ର ମୋଦି ନିଜ ଦେଶକୁ ଆଣିକି ସ୍ୱାଗତ କରୁଛନ୍ତି। କାରଣ ଆଫଗାନିସ୍ତାନ ସହ ଭାରତର ଜାତୀୟତାର ସ୍ୱାର୍ଥ ଅଛି, ଭାରତର ଅର୍ଥନୈତିକ ସ୍ୱାର୍ଥ ଅଛି, ଭାରତର ସାମରିକ ସ୍ୱାର୍ଥ ଅଛି ଏବଂ ଭବିଷ୍ୟତର ସମ୍ପର୍କ ନିହିତ ରହୁଛି ଆଫଗାନୀ ଭାରତର ସମ୍ପର୍କ ଭିତରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି କହିବେ ଆମେରିକାର ଶତ୍ରୁକୁ ଭାରତ ଆପଣେଇ ନେଇ ଠିକ୍ କରିଛି କି ନାହିଁ ଏବଂ ଡୋନାଲ୍ଡ ଟ୍ରମ୍ପକୁ ଏକ ପକ୍ଷରେ ଗୋଟେ ପଟରେ ସ୍ୱାଗତ କରୁଥିଲା ବେଳେ ଗାଜା ସମାଧାନ ପାଇଁ ତାଙ୍କର ଶତ୍ରୁକୁ ସମାନ ଦିନରେ ଆଣିକରି ଭାରତବର୍ଷ ଭିତରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇକି ସ୍ୱାଗତ କରିବା ଠିକ୍ ହେଉଛି କି ନାହିଁ? ଏ ବିଷୟରେ ଆପଣଙ୍କର ବହୁମୂଲ୍ୟ କମେଣ୍ଟକୁ ଆମେ ଅପେକ୍ଷା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।